ହେତୁବାଦୀ ସଂଗଠନର ଆହ୍ୱାନକୁ ଘୋର ବିରୋଧ କଲା ବଜରଙ୍ଗ ଦଳ। ଗ୍ରହଣ ସମୟରେ ପାକତ୍ୟାଗ ଓ ଭୋଜନ ନିବାରଣକୁ ଅନ୍ଧବିଶ୍ୱାସ କହି ହେତୁବାଦୀ ସଂଗଠନ ପକ୍ଷରୁ ବ୍ରହ୍ମପୁର ସାନବଜାର ନିକଟରେ ଭୋଜନର ଆସର ଜମାଇଥିବା ବେଳେ ବଜରଙ୍ଗ ଦଳର ଶତାଧିକ କର୍ମୀ ପହଞ୍ଚି ଏହାକୁ ଘୋର ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗ ଦଳର କର୍ମୀମାନଙ୍କୁ ଘୋଡ଼ାଇବା ଲାଗି ଲାଠି ଚାଳନା କରିଥିବା ଜଣାପଡ଼ିଛି।
ତ କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା ପ୍ରୋଗ୍ରାମ କରୁଥିଲେ। ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ କରୁଥିଲେ। ସେ ଖବର କଲା ପରେ ପୁଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୋଲିସ ଇଣ୍ଟରଭେନସନ୍ ପରେ ବର୍ତ୍ତମାନ ସେଇଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ପାଇଁ ବର୍ତ୍ତମାନ ଆମେ ପରିସ୍ଥିତି ବି କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। ଟିକେ ନର୍ମାଲାଇଜ୍ ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା ଓପିନିଅନ୍ ଦେବା କଥା ଦେବା।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।